ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଲାଇଟ୍ ଏବଂ ମାଇଟ୍ ଉଭୟଟିରେ ସମ୍ପନ୍ନ ଆତ୍ମା ଅଟେ। ମୁଁ ଏକ ଜ୍ୟୋତିବିନ୍ଦୁ, ଅତି ସୂକ୍ଷ୍ମ ଚେତନାର ଶକ୍ତିଟିଏ ଆକାଶର ତାରକା ଭଳି ଝିଲମିଲ କରୁଛି ଭ୍ରକୁଟି ସିଂହାସନ ଉପରେ। ମନ, ବୁଦ୍ଧି ଏବଂ ସଂସ୍କାର ମୋର ତିନୋଟି ଶକ୍ତି। ମନ ଦ୍ୱାରା ସର୍ବତ୍ର ଶୁଭ ସଂକଳ୍ପର ତରଙ୍ଗ ମୋ ଠାରୁ ବିଚ୍ଛୁରିତ ହେଉଛି। ମୁଁ ଆତ୍ମା ସାତଟି ଜ୍ୟୋତିର ସମାରୋହ। ମୋ ଠାରୁ ସାତଟି ଜ୍ୟୋତି ଚତୁର୍ଦିଗକୁ ଆଲୋକ ବିଚ୍ଛୁରିତ ହେଉଛି। ମୋ ଆନନ୍ଦ ସ୍ୱରୂପ ଆତ୍ମା ଆନନ୍ଦର ବାଇଗଣୀ ବର୍ଣ୍ଣର ଦିବ୍ୟ ତରଙ୍ଗ ସବୁ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୋ ଜ୍ଞାନ ସ୍ୱରୂପ ଆତ୍ମା ଜ୍ଞାନର ଘନ ନୀଳ ତରଙ୍ଗ ସବୁ ମୋ ଠାରୁ ସମଗ୍ର ଜଗତକୁ ପରିବ୍ୟାପ୍ତ ହେଉଛି।
ମୁଁ ଶାନ୍ତ ସ୍ୱରୂପ ଆତ୍ମା। ନୀଳବର୍ଣ୍ଣର ଶାନ୍ତିର ତରଙ୍ଗ ସର୍ବତ୍ର ମୋ ଠାରୁ ବିଚ୍ଛୁରିତ ହେଉଛି। ମୁଁ ପ୍ରେମ ସ୍ୱରୂପ ଆତ୍ମା। ମୋ ଠାରୁ ସବୁଜ ବର୍ଣ୍ଣର ପ୍ରେମର କଣିକା ସବୁ ଚତୁର୍ଦିଗକୁ ବିଚରିତ ହେଉଛି। ମୋ ସୁଖ ସ୍ୱରୂପ ଆତ୍ମା। ମୋ ଠାରୁ ହଳଦୀ ସୁବର୍ଣ୍ଣ ବର୍ଣ୍ଣର ସୁଖର ତରଙ୍ଗ ଚାରିଆଡ଼େ ପ୍ରବାହିତ ହେଉଛି। ମୁଁ ପବିତ୍ର ସ୍ୱରୂପ ଆତ୍ମା। ନାରଙ୍ଗୀ ବର୍ଣ୍ଣର ପବିତ୍ରତାର ପ୍ରକମ୍ପନ ସର୍ବତ୍ର ମୋ ଠାରୁ ବିଚ୍ଛୁରିତ ହେଉଛି। ମୁଁ ଶକ୍ତି ସ୍ୱରୂପ ଆତ୍ମା। ଲାଲ ବର୍ଣ୍ଣର ଶକ୍ତିର ପ୍ରକମ୍ପନ ମୋ ଠାରୁ ଚତୁର୍ଦିଗକୁ ବିଚରିତ ହେଉଛି। ଏବେ ମୁଁ ଆତ୍ମା ଏହି ଶରୀରରୁ ମନ ଏବଂ ବୁଦ୍ଧିର ବଳରେ ଅଲଗା ହୋଇଯାଇଛି। ଶରୀର ପୃଥିବୀ ଉପରେ ରହିଛି, ମୁଁ ଆତ୍ମା ଭୌତିକ ଜଗତକୁ ଅତିକ୍ରମ କରୁଛି। ସୂର୍ଯ୍ୟ, ଚନ୍ଦ୍ର, ତାରକା, ଆକାଶ ଗଙ୍ଗା ସମସ୍ତଙ୍କୁ ଅତିକ୍ରମ କରି ମୁଁ ଏବେ ପହଞ୍ଚି ଯାଇଛି ସୂକ୍ଷ୍ମ ବତନରେ। ସୂକ୍ଷ୍ମ ଶରୀର ସହିତ ଶ୍ୱେତ ପ୍ରକାଶର ଝଲମଲ ସୂକ୍ଷ୍ମ ଲୋକ ସମ୍ମୁଖରେ ଜ୍ୟୋତିର୍ମୟ ଫରିସ୍ତା ବାପଦାଦା। ବେନି ହସ୍ତ ପ୍ରସାରୀ ବାପଦାଦା ମୋତେ ସ୍ୱାଗତ କରୁଛନ୍ତି। ମୁଁ ମୋର ସମଗ୍ର ଚେତନା ସହିତ ସୂକ୍ଷ୍ମ ଶରୀରରେ ବାପଦାଦାଙ୍କ ଆଲିଙ୍ଗନ ମଧ୍ୟରେ ନିଜକୁ ଅନୁଭବ କରୁଛି। ଦିବ୍ୟ ଶକ୍ତିରେ ମୁଁ ଭରପୁର ହୋଇଯାଇଛି। ମୁଁ ଏକ ଲାଇଟ୍, ଏକ ମାଇଟ୍, ଏକ ପ୍ରକାଶ, ଏକ ଶକ୍ତିର ଜୀବନ୍ତ ଉତ୍ସ ହୋଇଯାଇଛି। ମୋ ଠାରୁ ସକଳ ଶକ୍ତିର ଦିବ୍ୟ କିରଣ ସବୁ ସର୍ବତ୍ର ବିଚ୍ଛୁରିତ ହେଉଛି। ବାପଦାଦାଙ୍କର ବରଦାନୀ ହସ୍ତ ଅନୁଭବ କରୁଛି ମୋ ମଥା ଉପରେ। ବାପଦାଦା ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଗୋଟିଏ ସ୍ଥାନରେ ରହି ଅନେକ ଆତ୍ମାଙ୍କର ସେବା କରୁଥିବା ଲାଇଟ୍ ମାଇଟ୍ ସମ୍ପନ୍ନ ଭବ। ଓମ୍